ଆଜି ଟିଟିଲାଗଡ଼ ରାୟଗଡ଼ା ବିଜୟନଗରମ ତୃତୀୟ ରେଳ ଲାଇନ୍ ତଥା 10 ଗୋଟି ବନ୍ଦେ ଭାରତ ଟ୍ରେନ୍ ସହିତ 85,000 କୋଟି ଟଙ୍କା ବ୍ୟୟରେ ରେଳ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଲୋକାର୍ପିତ କରାହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଜେପିର ଶିବ ପଟ୍ଟନାୟକ, କାଲିରାମ ମାଝୀ, ପ୍ରୀତି ରାଣା, ସଞ୍ଜୀବ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବହୁ ପ୍ରତୀକ୍ଷିତ ତୃତୀୟ ଲେନ୍ ହେବା ଯୋଗୁଁ ବହୁତ ଲୋକ ଉପକୃତ ହେବେ ଏବଂ ସୁଲଭ ମୂଲ୍ୟରେ ଜେନେରିକ୍ ଔଷଧ ମଧ୍ୟ ରେଳ ଷ୍ଟେସନରେ ଷ୍ଟଲଗୁଡ଼ିକରେ ଉପଲବ୍ଧ ହେବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଏହାଦ୍ୱାରା ଛାତ୍ରଛାତ୍ରୀ, ଚାଷୀ, ତୀର୍ଥଯାତ୍ରୀ, ଯାତ୍ରୀ ଆଦି ସମାଜର ପ୍ରତ୍ୟେକ ବର୍ଗ ଉପକୃତ ହେଉଛନ୍ତି ଏବଂ ଓଡ଼ିଶା ଦ୍ରୁତ ଗତିରେ
ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ଏମଏଲଏ ଶ୍ରୀ ମକରନ୍ଦ ମୁଦୁଲି ଆମ ଗହଣରେ ଉପସ୍ଥିତ
2014 ପୂର୍ବରୁ ଓଡ଼ିଶା
ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି।
କିଲୋମିଟର ରେଳ ଲାଇନ ନିର୍ମାଣ କରାଯାଇଛି। ନିର୍ମାଣ ସରିଥିବା ବେଳେ ଆଉ 23
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଆମେ କାର୍ଯ୍ୟ
ଆମର ବନ୍ଦେ ଭାରତ ବିଶାଖାପାଟଣାରୁ ଆପଣଙ୍କର ପୁରୀ ଗୋଟେ ରେଲ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆମର 85,000 କୋଟି ଟଙ୍କାର ଅନେକ ଆମର ଯେଉଁ ପ୍ରକଳ୍ପ ଅଛି, ଆମର ବ୍ରିଜ୍ଠୁ ଆରମ୍ଭ କରି ଏବଂ ଥାର୍ଡ଼ ରେଲ୍ ଲାଇନ୍ ବି ଆଜି ଆମର ଲୋକାର୍ପଣ କରିଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଆମର ୱାଲ୍ଟର ଡିଭିଜନ ରାୟଗଡ଼ା ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଏବଂ ତା ସହିତ ବିଭିନ୍ନ ରେଲ ଷ୍ଟେସନରେ ୱାନ୍ ପ୍ରଡ଼କ୍ଟ ୱାନ୍ ଷ୍ଟେସନର ସେ ସ୍କିମ୍ ମଧ୍ୟ ଆଜି ଲୋକାର୍ପଣ କରିଛନ୍ତି। ତା ସହିତ ଭବନ ମାନେ ଘର ଆପଣଙ୍କର ରେଲ ଷ୍ଟେସନରେ ଯାହା ଜନଔଷଧି କେନ୍ଦ୍ର, ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ସାଧାରଣ ଲୋକଙ୍କ ପାଇଁ, ରେଲ ଯାତ୍ରୀମାନଙ୍କ ପାଇଁ। ତେଣୁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚୟ ଆଜି ରେଲ ବିଭାଗର ଗୋଟେ ଐତିହାସିକ ଦିନ। ତେଣୁ ଏହାର ଦୋହରୀକରଣ, ଇଲେକ୍ଟ୍ରିଫିକେସନ୍, ତେଣୁ ଅନେକ ଯୋଜନା ଆଜି ସାରା 700 ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକାର୍ପଣ, ତେଣୁ ଆମେ ସମସ୍ତେ ଦେଶବାସୀ ପାଇଁ ସେ ଲୋକାର୍ପିତ କରିଛନ୍ତି ଏବଂ ସମର୍ପିତ କରିଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରେଲ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।